ଗଞ୍ଜାମ ହିଞ୍ଜିଳିକାଟୁ କରୁଣାକର ମାର୍ଗସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଜନ୍ମାଷ୍ଟମୀ ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ଦିରର ମହନ୍ତ ଲଳିତ ମୋହନ ଦାସ ରାଧାକୃଷ୍ଣ ମୂର୍ତ୍ତିକୁ ସୁସଜ୍ଜିତ କରି ଜନ୍ମାଷ୍ଟମୀ ମହୋତ୍ସବ ପାଳନ କରିଥିଲେ। ବିଭିନ୍ନ ସାହିରୁ ବହୁ ଭକ୍ତମାନେ ଆସି ପ୍ରଭୁଙ୍କ ପୂଜାର୍ଚ୍ଚନା କରି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ମନ୍ଦିର ପ୍ରାଙ୍ଗଣରେ ଭଗବାନ ଶ୍ରୀକୃଷ୍ଣଙ୍କ ଭଜନ ପରିବେଷଣ ହୋଇଥିଲା।
ହରି ବରାହପୀଡ଼ं ନଟବରବପୁ କର୍ଣ୍ଣ କର୍ଣ୍ଣିକାରं ବିଭ୍ରତବାସ କନକପିଶं ବୈଜୟନ୍ତୀମାଲାं ରନ୍ଧ୍ରାଣବେଣୁ ଅଧରସୁଧୟା ପୂରେण ଗୋପବୃନ୍दै ବୃନ୍ଦାରଣ୍ୟ ସୁପଦରମଣं ପ୍ରାବିଶଦଗୀତକୀର୍ତିः। ହରି ଓମ୍। ମହନ୍ତ ଶ୍ରୀ ଲଳିତମୋହନ ଦାସଜୀ ମହାରାଜ, ହିଞ୍ଜିଳି ୱାର୍ଡ଼ ନମ୍ବର 2, କରୁଣାକର ମାର୍ଗ, ରାଧାକୃଷ୍ଣ ମଠ। ଆଜି ଇଏ ବହୁତ ପୁରାତନ କାଳରୁ, ଆଜିକୁ ପ୍ରାୟ 5000 ବର୍ଷ ପୂର୍ବରୁ ଚଳି ଆସିଛି। ମହାପ୍ରଭୁଙ୍କର ଜନ୍ମ ନୁହେଁ, ଶ୍ରୀ ଭଗବାନଙ୍କର ଆବିର୍ଭାବ ମହୋତ୍ସବ। ଏହାକୁ ଜନ୍ମ ବୋଲି କୁହାଯାଏ ଯାଏ ନାହିଁ, ମହାପ୍ରଭୁଙ୍କର ଆବିର୍ଭାବ ମହୋତ୍ସବ। ଯିଏକି ସଚରାଚର ବ୍ରହ୍ମାଣ୍ଡର ନିୟନ୍ତା, ତାଙ୍କର ଆମେ କ'ଣ ବା ପାଳନ କରିବା ଜନ୍ମ ମହୋତ୍ସବ, ଆବିର୍ଭାବ ମହୋତ୍ସବ। ଏହି ଅକିଞ୍ଚନ ଯତ୍କିଞ୍ଚିତ ପାରୁଛି, ତାଙ୍କରି କୃପାରୁ ଏହି ଛୋଟିଆ ଗୋଟିଏ କୁଟୀର ମଠ ମନ୍ଦିରଟି ନିର୍ମାଣ ହୋଇଛି। ଆପଣମାନେ ତ ଆସିଥିଲେ, ଜାଣିଛନ୍ତି। ତାଙ୍କରି କୃପାରୁ ହିଁ ଏହା ହିଁ ସମ୍ଭବପର ହୋଇପାରିଛି, ହୋଇପାରୁଛି। ଆମର ଏହି ଗ୍ରାମବାସୀ ଭକ୍ତବୃନ୍ଦ ଓ ମା ଭଉଣୀମାନଙ୍କୁ ନେଇ ସେମାନଙ୍କର ସହାନୁଭୂତି ଓ ସାହାଯ୍ୟରେ ଭଗବାନଙ୍କର ଆବିର୍ଭାବ ଲୀଳା ବର୍ତ୍ତମାନ ପାଳିତ ହେଉଛି। ଆଜି ଉପସ୍ଥିତ ରହୁଛନ୍ତି, ପ୍ରାୟ 100 200 ଆସୁଛନ୍ତି। ଆସନ୍ତାକାଲି ଏହାର ପରିସମାପ୍ତି ଇଏ ହେବ, ନନ୍ଦ ଉତ୍ସବ। ଆଜି ତ ଭଗବାନଙ୍କର ଆବିର୍ଭାବ, ଆସନ୍ତାକାଲି ଆପଣ ଯଦି ଦିନ 12ଟାରେ ମଧ୍ୟ ଆସିବେ, ଦର୍ଶନ କରିପାରିବେ ଭଗବାନଙ୍କର ଲୀଳାର ଯେଉଁ ନନ୍ଦ ଉତ୍ସବ। ବ୍ରଜ କି ଆନନ୍ଦ ହୋଏ ଜୟ କନ୍ୟା ଲାଲ କି। ଭଗବାନଙ୍କର ଲୀଳା ଗୁଣ ଯେଉଁ ତାଙ୍କର ଆବିର୍ଭାବର ମହୋତ୍ସବର ଆଜି ତ ଆର ପ୍ରାରମ୍ଭ, ଆସନ୍ତାକାଲି ଏହାର ପୁନରା ଇଏ ହେବ, ପରିସମାପ୍ତି ହେବ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।